ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛୁଁ। ଏଇଟା ଯେନ୍ ମା ବାପା ଘରକୁ ଆମେ ଛାଡ଼ିଗଲା ଦିନର ଭିଡ଼ିଓ, ଯେନ୍ଟାକି ବହୁତ ଲମ୍ବା ହେଇଥିଲା। ଏଇଟା ତଥାପି ବି ଦୁଇଟା ତିନିଟା ଭିଡ଼ିଓ ହେବା। ବୋଇଲେ ପହଲାଟା ତ ଗଲାନ, ଏଇଟା ସେକେଣ୍ଡ ଭିଡ଼ିଓ, ଯେନ୍ଟାକି ଆମେ ଗଲା ବାଟେ ଚରଦା ମନ୍ଦିର ପଡ଼୍ସି। ଚରଦା ଗାଁ ଦେଇକରି ଯାଏସୁଁ ଆମେ ଉଲ୍ଲେ ବିନକା ଗଲା ବାଟେ, ଯେନ୍ଟା ସର୍ଟ ରାସ୍ତା ବି ଅଛେ ଆର୍ ରୋଡ଼ ଆଡ଼ୁ ବି ଅଛେ। ଆମେ ଏଇଟା ଚରଦା ବାଟୁ ଆଇଲୁ। ବୋଇଲେ ମା ବାପା ତ ସହଜି ମା ଆସି ନି ପାରନ୍, ସେ ଟିକେ ଚାଲି ବୁଲି ଟିକେ ଜଲ୍ଦି ନେଇ ପାରନ୍ କିନି, ଟିକେ ତାକର୍ ହେଲ୍ଦି ଧି ବୋଲିକରି। ବୋଇଲେ ଇଟା ଗଲା ବାଟେ ଯାଉଁ ଦେଖିକରି ଯିମା ବୋଇଲୁ। ଇନିକେ ପହଞ୍ଚିଲା ବେଲକେ 11:30 ହେଇଯାଇଥିଲାନ। ବୋଇଲେ ଇନ ଆଗ ଉତରିଲୁ ଆଉ ଇଟା ସମସ୍ତେ ମନ୍ଦିରରେ ଦର୍ଶନ କର୍ମୁ, ଯେନ୍ଟାକି ଚରଦା ଶିବ ମନ୍ଦିର ଅଛେ ଆଉ ଯେ ଚରଦେଇ ଦେବୀଙ୍କର ମନ୍ଦିର ଅଛେ, ଯେନ୍ଟାକି ପ୍ରତ୍ୟକ୍ଷ ଦେବୀ ବୋଲସନ୍। ଆଉ ସେନିକେ ଯିମା ବୋଇଲେ ସେନର୍ ତ ଡାଇରେକ୍ଟ ଭିଡ଼ିଓ କରି ନି ହୁଏ, ଗେଟ୍ ବାହାରୁ କରି କର୍ମା। ଇଟା ମନ୍ଦିର ପୁରା ଖାଲି ହେଇଥିଲା। ଦେଖୁନ୍, ଇଟା ପୁରା ବଢ଼ିଆ ସେ ଭିଡ଼ିଓ ବି କରି ହେଲା ଆଜିକା। ଆଉ ହେଥିର ଲାଗି ଇଟା ଭିଡ଼ିଓ ଟିକେ ବି ତାମାନେ ଏକ୍ସଟ୍ରା ମନ୍ଦିରଟା ପୁରା କରିଛେ, ଆପଣମାନେ ସିଓର ଦେଖିବେ ଭିଡ଼ିଓକେ। ଆଉ ମନ୍ଦିର ମହାପ୍ରଭୁଙ୍କର ଚରଦା ମନ୍ଦିର ଯେନ୍ମାନେ ନି ଆସବା, ଇଟା ଦର୍ଶନ କରିପାରିବେ। ଶିବଙ୍କ ଫୁଲ ଫୁଲା ତ ଦିଆ ହେଇଛେ ସବୁ। ସବୁଆଡ଼େ ବୁଲି ଦଉଁ ଟିକେ ଟିକେ। ଓ ଚରଦେଇ। ହଁ ହଁ, ଅଲଗା ଆଡ଼କେ। ହଁ, କଲୁଁ କଲୁଁ, ବାହାରୁ ଦର୍ଶନ। ଇଟା ସେ ଇଟା ନି 20 ବର୍ଷ ଏଇ ଫୁଲ ଫୁଟସି। ମୁଇଁ ଯେନ୍ ହେନୁ ଗୁଟେ ଆଣିଥିଲି। ହଁ। ଇ ଗଛ୍ କେ ପରେ 20 ବର୍ଷ ହେଲେ ଯେ ପରେ ଫୁଲ ଫୁଟସି, ନାଗେଶ୍ୱର ଫୁଲ। ପୁରା ସପ୍ତ ଫେଣି ବାଗିନ୍ ହେଇଛେ। ଚାଲ। ହୟ, ଏଟା ତ ସେ ମାଛ କଇଁଛ ମାନେ ଅଛନ୍ ତଲେ ବନ୍ଦ। ହଁ। ଏଇଟା ଛୋଟ ଛୋଟ ଟଗର ଫୁଲ ଫୁଟସି। ଥର ଯାଉଥିସୁଁ ବି, ହେଲେ ଯିମୁ ମନ୍ଦିର୍କେ ବୋଲି ଭାବି ନେଇଥାଉଁ। ଯେନ୍ ଦିନ ମହାପ୍ରଭୁଙ୍କର ଦର୍ଶନ କରବାର୍ ଥିସି, ସେଦିନ ଯେନ୍ତା କରି ହେଲେ ଦର୍ଶନ କରିପାରବେ। ବୋଇଲେ ଏଇଟା ଆମେ ଚରଦା ମନ୍ଦିରରୁ ବାହାରି କରି ଏଇଟା ଯାଉଛୁନ। ଆଘ ଯିମୁ, ତାମାନେ ଏଇଟା ତ ମୁଇଁ ଦୁଇଟା ଦେଇ ଦେଇଛେ ମିଶେଇ କରି, ମଠରଟା ଆଉ ଯେ ମନ୍ଦିରଟା କରି। ଆଉ ଇନୁ କରି ଯିମୁ ଆଘ କାଜଲ ଘରକେ, ତାପରେ ଯିମୁ ଆମେ ମଠକେ। ବୋଇଲେ ମଠକେ ବି ବୁଲି ଯିମା ଆଉ ଦେଖ୍ମା କେନ୍ତା ହେଇଛେ ସେ ନୂଆ ବୃନ୍ଦାବନ ମଠ। ଇଟା ଆମେ ଉତରି କରି ଆଇଲୁନ, ପୁରା ଚଟ୍ କରୁଥିଲା ତଲ୍। ଇଟା ମଠକେ ପହଞ୍ଚି ଗଲୁନ, ଗଲା ବାଟେ, ଗୁନଲା ଗଲା ବାଟେ। ବୋଇଲେ ଚାଲୁନ୍, ମଠର ସବୁଆଡ଼େ ମୁଇଁ ଆପଣମାନଙ୍କୁ ବୁଲେଇ ଦଉଛେଁ। ଆଉ ମଠକେ ଆଇଲେ ବହୁତ ଶାନ୍ତି ଲାଗ୍ସି ଆଉ ପରିବେଶ ଏନ୍ତା ଥିସି ଯେ ନିକେ ଇନୁ ଯା ବାଗିର୍ ନି ଲାଗେ। ଆଉ ବରଗଛ ତ ସବୁଠାନ ଥିସି, ଇଟାକେ ଅଲସୁଆ ବରଗଛ ବୋଲସନ୍। ନାନୀ କହୁଥିଲେ ଯେ ମୁଇଁ ଶୁନିଛେଁ ବୋଇଲେ କହୁଥିଲେ। ଆଉ ଯେ ଇନ ଯେତେ ପରେ ଆଘ ମଠ ନି ହେଲା ବେଲେ ନିକେ ଆଘ ଲୋକ୍ ଆସିଲେ ଇନ ବସୁଥିଲେ। ବୋଇଲେ ଚାଲୁନ୍, ପୁରା ଦର୍ଶନ କର୍ମା, ସବୁଆଡ଼େ ବୁଲ୍ମା ମଠକେ।
ବୃନ୍ଦାବନ, ହଁ। କେତେଟା ପଣସ ଫଲିଛେ। ଇନ ସେ ଥର ଆଇସିଥିଲୁ ନାନୀ ମୁଇଁ କରି।
ଯେନ୍ତା ଲାଗୁଛେ ଖରା ମାସ ଜଣା ନି ପଡ଼େ। ହେଁ? ଆମ୍ ଅଛି ଜଣା ନି ପଡ଼ବା ବାକି। ହଁ। କାଇଁ ସେ ଅଛି? ହଁ, ଗୁଟେ ଗୁଟେ ଅଛି। ତୁଲଲେ ନା ସେ। ନାଇଁ, ବେଟା, ଏଟା ଯୁଡ଼େ ପଲି। ହଇ, ମାକଡ଼ ଏଟା କରିଥିବେ ଗୋ, ଆସିକରି। ଘିନୁଆ ଦେବେ ଗୁଟେ ନେଲେ ହେତା ଘିନି। ନାନୀ, ଘିନୁଆ ଦେବେ ଗୁଟେ। ହଇ। ସର୍ଟ ଭିଡିଓଟେ ବନାସି ଏଥିର। ଫଟୋ କାଣା, ଭିଡିଓ ତ କରିବେ, ଫଟୋ କାଁ କରବ ନାନୀ? ଭିଡିଓ, ହଁ, ତୁଲା, ତୁଲା ଲେଖେନ୍ କର। ଲୋକ ତୁଲୁଛନ୍ ବୋଲେ। ଇସ୍, କେନ୍ତା ସୁନ୍ଦର ହେଇଛେ ରେ। ଆମର ଏନେ ପଣସ ଗଛ ଜଗେଇ ଦେଲେ ହେବାନି, ଜଗେଇ ଦେଲେ। ତାକୁ ଡର ଲାଗଲା, କାଁ ହେଲା ଯେ କିଜାନି। ସବୁଆଡ଼େ ହେଇଛେ ରେ ପୁରା ଭର୍ତ୍ତି କରି।
ଯେତ୍କି ବାବା ସଭେ ବୁଟ୍ ତଲେ ପଡ଼ିକରି, ହଁ, ଯାଇଥିଲ ବୋଲିକରି, ହେଟା ତରଭୁଜ ଚିନି ଅନେଇ କରୁଛନ୍ ବାବା, ପାଣି ପିଇବେ ଝିଅମାନେ ଆଜି।
କେତେ ବଢ଼ିଆ ହେଇଛେ, କେତେ ପଣସ ଫଲିଛେ, ପୁରା ଲୋଭ ଲାଗିଯାଉଛି ଦେଖିକରି ପୁରା। ଆଉ ସବୁଆଡ଼େ ପୁରା ଆମ୍ ଗଛ ଖାଲି ସବୁଆଡ଼େ, କେତେ କେତେ ଆମ୍ ଗଛ ଆର୍ ପଣସ ଗଛ ଦେଖୁନ୍। ମୁଇଁ ପୁରା ଏଇ ଫ୍ରଣ୍ଟ କ୍ୟାମେରା କରି ଏଟା କରୁଛେ। ଦେଖୁନ୍ ପୁରା କେନ୍ତା ସୁନ୍ଦର ଲାଗୁଛେ ପୁରା। ଆମର ବ୍ୟାକ୍ କ୍ୟାମେରାରେ ତ ଟିକେ କ୍ଲିୟର ନି ଦିଶା, ହେଥିର ଲାଗି ଏଥିରେ ବନେଇଛେ ପୁରା ଭିଡିଓ। ଦେଖୁନ୍, ସମସ୍ତେ ଆଇଛନ୍ ପୁରା ମିଶିକରି। ଆଉ ଏଇଟା ଗାଁରେ ଗଲା ବାଟେ ବାଟେ ମଠ ପଡ଼ସି। ଆଉ ଏଇଟା ଆଗ ମଠ ନ ବୁଲୁ ବୋଲଛି, ମଠର ମୁଇଁ ଏକ୍ସଟ୍ରା ଏଇଟା ଭିଡିଓଟେ ବନଉଛେ ପୁରା। ନାନୀ ହାଏ କରୁଛନ୍। ଆଉ ଜୁନୁ, ସେ ନାନୀ ଯେ ପଣସ ଗଛ ତଲେ ଲଟକି ଯାଇଛନ୍ ପୁରା। ଅଠାରେ ଲଟକି ଯାଇଛନ୍। ଅଙ୍ଗନବାଡ଼ି ନାନୀ ଅଠାରେ ଲଟକି ଯାଇଛନ୍। ଆମ୍ ଦେଖିଛନ୍। କାଁ ବୋଲ ନାନୀ? ଆମ୍ ଦେଖିଛନ୍। ଗଛଟା ପୁରା। ହଁ, ଇନ ପୁନିର ଯାତ୍ରା ହେସି, କାଣା? ବୈଶାଖ ପୁନି, ବୈଶାଖ ପୁନିରେ ଇଟା ଯାତ୍ରା ହେବା। ଆରୁ ଯେନ୍ ମାନେ ଦେଖବାକେ ଆଇବେ ବୋଇଲେ ନିକେ, ଆସିବେ ଇନିକେ। ଇଟା ଗୁଣ୍ଡଲା ବିନକାରୁ ଅଛେ, କେତେ କିଲୋମିଟର ପଡ଼ସି ନାନୀ? ବିନକାରୁ 2.5 କିଲୋମିଟର ପଡ଼ସି। ସିଧା ସିଧା ପୁରା ରୋଡ ଅଛେ, ପୁରା ଆସିବେ। ଆଉ ଯେ ଇନ ମଠ ନ ପୁରା ଆସିକରି ଯାତ୍ରା ଦେଖିକରି ଯାଇପାରବେ। ପୁରା ଜାଗା ଏନ୍ତା ସୁନ୍ଦର ହେଇଛେ ଯେ ନି କହୁନ, ପୁରା ସବୁଆଡ଼େ ଖାଲି ଗଛ ଯେ, ଇନ ପୁରା ବସି ଖାଇବା ଲାଗୁଛେ। ଦେଖୁନ୍, ଏମାନେ ମତେ ଛାଡ଼ି କରି ଫଟୋ ହଉଛନ୍ ଏକଲା ଏକଲା। ମୁଇଁ ଭିଡିଓ କରୁଛେ ବୋଲି ମତେ ଛାଡ଼ି ଦେଇକରି ଫଟୋ ହଉଛନ୍। ଘରର ମାୟା ଛାଡ଼ି ଯିବ, ଆସିବ। ଇଆଡୁ କର ମୁଇଁ ବି ଆସିମି, ଭିଡିଓ ବି ଯାଉଥିବା। ଦେଖ। ପୁରା ଇନ ପୁରା ନି, ପୁରା ବାଦଲ ହେଲା ଲେଖା ଲାଗୁଛେ, ପୁରା ଛାଇ ହେଇଛେ। ଦିଶୁଛେ? କାଇଁ ସେ ମୁଇଁ ନାଇଁ ଆଇବା। ଷ୍ଟାଇଲରେ ଉଠିଛେ। ବଢ଼ିଆ ଲାଗୁଛେ ପୁରା। ଆଉ ବ୍ୟାକ୍ କ୍ୟାମେରାରେ, ସେଲ୍ଫି କ୍ୟାମେରା ଆରୁ ବଢ଼ିଆ ଆସୁଛେ ପୁରା ଫ୍ରଣ୍ଟ କ୍ୟାମେରାରେ।
ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଫେର୍ ନୂଆ ଆର୍ ଗୁଟେ ଭିଡ଼ିଓରେ ଦେଖା ହେମା, ଯେନ୍ଟା କି 3 ନମ୍ବର ଇଟା ଇଥିର ଆଉ ଗୁଟେ ଭିଡ଼ିଓ।